ସଂଗଠନର ବିଷୟ ସଂଗଠନ ହିଁ ବୁଝିଥାଏ। ଆଉ ସବୁଠାରୁ ଭାରତୀୟ ଜନତା ପାର୍ଟିର ସଂଗଠନର ମୂଳ ମନ୍ତ୍ର ହେଉଛି କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ହିଁ ନିର୍ଣ୍ଣୟ କରିବେ କେଉଁ ସମୟରେ ସଭାପତି ହେବ, କେଉଁ ସମୟରେ ଅନ୍ୟାନ୍ୟ ସଂଗଠନ ତିଆରି ହେବ, କେଉଁ ସମୟରେ କ'ଣ ହେବ। ସେ ବିଷୟ ଗୋଟିଏ କମିଟି ଅଛି, ସେ କମିଟି ହିଁ ସିଦ୍ଧାନ୍ତ କରିଥାଏ। ସେଇ ପ୍ରକ୍ରିୟା ଭିତରେ ବର୍ତ୍ତମାନ ସଂଗଠନର ପ୍ରକ୍ରିୟା ଆରମ୍ଭ ହେବ। ଆମେ ଅଳ୍ପ ଦିନ ଭିତରେ ତା କାର୍ଯ୍ୟକ୍ରମ ଦେଖିପାରିବା।
ଏପ୍ରିଲ ମେ ହେଲାଣି, କେବେ ହବ ଆଜ୍ଞା?
ଏପ୍ରିଲ ମେର ବିଷୟ ନୁହେଁ। ଆମେ ସଂଗଠନ ଯେତେବେଳେ ସେ ନିର୍ଣ୍ଣୟ କରିବ, ସେଇ ସମୟରେ ହିଁ ସଂଗଠନର ରୂପରେଖ ତିଆରି କରିବ। ଆମର କୌଣସି ସମସ୍ୟା ନାହିଁ, କୌଣସି ଅସୁବିଧା ନାହିଁ। ସେଇ ଦୃଷ୍ଟିରୁ ସମୟକୁ ଆମେ ଅପେକ୍ଷା କରିବା ଆବଶ୍ୟକ ଅଛି।
ନିଗମ ବୋର୍ଡ ମଧ୍ୟ ଖାଲି ପଡିଛି, ତ ସେ ସମୟ କହୁଛି ଅନେକ ନେତା ମଧ୍ୟ ଆଶାୟୀ ରହିଛନ୍ତି, ଯୋଉମାନେ ନିର୍ବାଚନରେ କାମ ଡେଡିକେଟ କାମ ମଧ୍ୟ କରୁଥିଲେ।
ନିଗମ ବର୍ଷେ ହେଲାଣି। କୌଣସି କାର୍ଯ୍ୟ ହେଇପାରୁନି, କିଛି ନାହିଁ।
ଦେଖନ୍ତୁ, ନିଗମ ବୋର୍ଡର କାମ ସୁରୁଖୁରୁରେ ଚାଲିଛି, କିନ୍ତୁ ନିଗମ ବୋର୍ଡର ବି ଅଧ୍ୟକ୍ଷର ଆବଶ୍ୟକତା ଅଛି। ନିଗମ ବୋର୍ଡର ଆବଶ୍ୟକତାକୁ ବିଷୟ ରଖିବା କି ଅନ୍ୟାନ୍ୟ ବିଷୟ ଅଛି, ପ୍ରତ୍ୟେକ ବିଷୟକୁ ସଂଗଠନ ତାର ଠିକ୍ ସମୟରେ ହିଁ, ନିର୍ଦ୍ଧାରିତ ସମୟରେ ହିଁ ସେ ତାଙ୍କର ବିଷୟକୁ ସମ୍ପାଦନ କରିବେ।
ବାରମ୍ବାର ବିଳମ୍ବ କାହିଁ ହେଉଛି? କାରଣ ଯୋଉଠିକି ସରକାର
ବାରମ୍ବାର ବିଳମ୍ବର କୌଣସି କାରଣ ନାହିଁ। କାରଣ ଗୋଟିଏ ଅଛି ଯେ ସଂଗଠନ ତାର ନିର୍ଣ୍ଣୟ ଠିକ୍ ସମୟରେ ସେ ନେବ।
ଆଜ୍ଞା, ଲବି ପାଇଁ ଆଜ୍ଞା ଟିକେ ବିଳମ୍ବ ହଉଛି ବୋଲି।
ଲବି ହୁଏ। ଭାରତୀୟ ଜନତା ପାର୍ଟିରେ କେବେ ଲବି ଦେଖିଛନ୍ତି? ଏ ନିର୍ଣ୍ଣୟ କିଏ କେବେ ଶୁଣିଛି? ଏବେ କ'ଣ ଶୁଣିବେ? ଏଇଟା ହେଉଛି ଡବଲ ଇଞ୍ଜିନର ସରକାର। ଡବଲ ଇଞ୍ଜିନର ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବ। ସେ ସମୟକୁ ଆମେ ଅପେକ୍ଷା କରିବା ଆବଶ୍ୟକ ଅଛି।
ବର୍ଷେ ହେଇଗଲାଣି ନୂଆ ସରକାର କିଛି
କୌଣସି ଅସୁବିଧା ନାହିଁ। ବର୍ଷେ ହେଲା ଆଚିଭମେଣ୍ଟ ଏ ସରକାରର ଦେଖିବେ। ଆଉ ଆସନ୍ତା ମାସ 11-12 ତାରିଖ ଦିନ ଦେଖିବେ ଯେ ଏ ସରକାରର ଆଚିଭମେଣ୍ଟ କ'ଣ ଅଛି।
ସଫଳତାର ଗାଥା କୁହାଯାଉଛି, କିନ୍ତୁ ଦେଖିଲା ବେଳକୁ ସଭାପତି ନାହିଁ।
ସଭାପତି ହେଲେ ସଫଳତାର ଗାଥା ହେବ? ଏ କ'ଣ ବ୍ୟକ୍ତିବାଦୀ, ବ୍ୟକ୍ତିନିଷ୍ଠାରେ ଭାରତୀୟ ଜନତା ପାର୍ଟି ଚାଲେ? ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରବାଦୀ ଦଳ ଅଛି। ଭାରତୀୟ ଜନତା ପାର୍ଟି ଲୋକଙ୍କର ଦେଶ ପାଇଁ ସମର୍ପିତ, ସେ ଅନୁସାରେ କାମ କରୁଛନ୍ତି। ଆମ ସବୁଠାରୁ ଯେଉଁ ନମୁନା ଅଛି, ଏକାତ୍ମ ମାନବବାଦ, ଅନ୍ତ୍ୟୋଦୟର ଉତ୍ଥାନ। ଆମେ ଅନ୍ତ୍ୟୋଦୟ ଉତ୍ଥାନ ପାଇଁ ଆମେ ପ୍ରୟାସ କରିଛୁ। ଆମେ ଅନେକ ସେକ୍ଟରରେ ଆମେ କରିଛୁ। ଆମେ ଚାଷୀମାନଙ୍କ ସେକ୍ଟରରେ, ଗରିବମାନଙ୍କ ସେକ୍ଟରରେ, ଆମେ ମହିଳାମାନଙ୍କ ସେକ୍ଟରରେ, ଯୁବକମାନଙ୍କ ସେକ୍ଟରରେ, ପ୍ରତ୍ୟେକ ସେକ୍ଟରରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତି ନିଖୁଣତାର ସହିତ, ଏ ସରକାର ମୋହନ ମାଝୀର ସରକାର କାମ କରୁଛି। ଆଗାମୀ ଦିନରେ ବି ଆହୁରି କାମ କରିବ।